କାମ ଯେଉଁଟା ଥିଲା, ଠାକୁରଙ୍କ ସ୍ଥାପନା ବି ହେଇଗଲା। ଆପଣ ଚାହିଁଲେ ବି ଏଥିରେ ବିଟରୁଟ୍ ଆଉ ଆମଲା ବି ଆଡ଼୍ କରିପାରିବେ। ମୋତେ କିନ୍ତୁ
ବହୁତ ଜଣ କହୁଛନ୍ତି କି ଲାଷ୍ଟ ଘରଟା ଦିଦି ବହୁତ ବଢ଼ିଆ ଥିଲା। ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବୋଧେ ଘରେ ଆମର 5-6 ଦିନ ଉପରେ ହେଇଗଲାଣି, ଆଉ ଆଜି ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ନାଇଁ, 5-6 ଦିନ ତ ହେବନି, ସରି, 4-5 ଦିନ ହେବ। ତ ସବୁ ଜିନିଷ ସେଟଅପ୍ କରାହେଇଯାଇଛି ପାଖାପାଖି ପୁରା 90%। ଆଉ କିଛି ଜିନିଷ ରହିଛି ଯେଉଁଗୁଡ଼ାକି ଆଜି ଆମେ କରିବୁ। ଆଉ ଆଜି ଯାହା ଯାହା କରିବୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଜିନିଷ ଅଛି ମାନେ ଆମେ ଏଇ ଲିଭିଂ ଏରିଆରେ ସେଟଅପ୍ କରିବା ପାଇଁ ଚାହୁଁଛୁ, ଯେଉଁଟାକି ମାନେ ଏଇଠି ନା ଯେଉଁ ଥାକ ଗୁଡ଼ା ଯେଉଁ ଥାଏ ନା, ସେ ବହୁତ ସାରା ଦେଇଛି, ତ ତାକୁ ଆଗକୁ ଆମକୁ ୟୁଟିଲାଇଜ୍ କରିବାର ଅଛି। ଆଉ ଲିଭିଂ ଏରିଆଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆମର ଯେଉଁ ସବୁ ଟଙ୍ଗୁ ଚଙ୍ଗୁ ମଙ୍ଗୁ ସେମାନେ ସବୁ ଥିଲେ ନା, ସବୁ ତାଙ୍କୁ ସବୁ ଆଜି କାଢ଼ିକି ଆମେ ସଜେଇବା। ତ ସେ ଯେଉଁ ଫ୍ଲାୱାର ଭାସ୍ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ଆମେ ସଜାସଜି କରିବୁ ଆଜି। ଆଉ ଯେହେତୁ ଏଇସବୁ କାମ ଟିକେ ପରେ କରିବା ପାଇଁ ଆଉ ଅଲଗା ସବୁ ଜିନିଷ ଗୁଡ଼ାକ ରଖାରଖି କରିଦେବା ଭାବିକିନା ସେଇ ସବୁ ଜିନିଷକୁ ଆଗେ ରଖାରଖି କରିଦେଲୁ। କ୍ଲିନ୍ ହେଇଗଲା ଘରଟା ଚାରିଆଡ଼େ। ତ ଏଇସବୁ କରିବା ଏବେ। ତ ଯିବା, ଆଜି ଟିକେ ମୁଁ ପଖାଳ ବି ଖାଇବି, ବହୁତ ଦିନ ହେଲାଣି। ଆକ୍ଚୁଆଲି ଆମର ସିଲିଣ୍ଡର ଆସିକି ପହଞ୍ଚିଗଲା। ତ ସିଲିଣ୍ଡରରେ ନା ମୁଁ କେବେଠୁ ମୁଁ ଜାଣିନି, ଘରୁ ଆସିଲା ପାଖରୁ କେବେ ବି ପୋଡ଼ାପୋଡ଼ି ଖାଇବାକୁ ମୋତେ ଏଠି ତ କେବେ ବି କରିପାରେନି, ବହୁତ କମ୍ କରେ, ଏୟାର ଫ୍ରାୟର ଯେହେତୁ କରେ। ବଟ୍ ଏଇଠି ନା ମୋତେ ଟିକେ ପୋଡ଼ାପୋଡ଼ି କରିକି ଖାଇବାକୁ ଇଚ୍ଛା ହେଉଛି। ଆଉ ଆଜି ଏମିତିରେ ବି ଆଜି ବୁଧବାର ଅଛି, ତ ମାଛ ଫାଛ ତ କିଛି ନାହିଁ, ବଟ୍ ଅଣ୍ଡା ଅଛି। ତ ଚାଲନ୍ତୁ ଦେଖିବା, ପଖାଳ ଟିକେ ଖାଇବା, ଆଉ କାମ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେଉଛି ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ କାଲି ରାତିରେ ଏଇଟା ଆସିଯାଇଥିଲା ଠାକୁରଙ୍କୁ ରଖିବା ପାଇଁ ଯେଉଁ ଜିନିଷଟା ମୁଁ ମଗେଇଥିଲି। ଏଇଟାକୁ ଏକ୍ଜାକ୍ଟଲି କ'ଣ କୁହାହେବ ମୁଁ ତ ଜାଣିନି, ବଟ୍ ମୁଁ ଦେଖିଲି ବେଶୀ ବଡ଼ ନଥିବ କିମ୍ବା ବେଶୀ ଛୋଟ ନଥିବ, ଆଉ ଏମିତି କବର୍ଡ଼ ରଖିବା ପାଇଁ ଭିତରେ ଜିନିଷ ଷ୍ଟୋରେଜ୍ ଥିବ, ଯେମିତି ମୁଁ ବାହାରେ କିଛି ଜିନିଷ ଥୋଇବିନି, ସେମିତି ରଖିଲେ ଭଲ ବି ଦେଖାଯାଏନି। ତ ସେଥିପାଇଁ ମୁଁ ଏଇଭଳିଆ ଟିକେ ଦେଖିକି ମଗେଇଥିଲି। ତ କାଲି ରାତିରେ ଆସିଯାଇଥିଲା, ତାକୁ ଆମେ ଫିଟିଙ୍ଗ ବି କରିଦେଇଥିଲୁ ଦୁଇ ଜଣ ମିଶିକି, ବହୁତ ଟାଇମ୍ ଲାଗିଗଲା। ତ ଏବେ ମୁଁ ତାକୁ ପୋଛାପୋଛି କରିଦେଉଛି ଗଙ୍ଗା ଜଳରେ, ତାପରେ ଠାକୁରଙ୍କୁ ସ୍ଥାପନା କରିବା। ଏଇଠି ଆମର କିଛି ଗ୍ରୋସରୀ ମଗେଇଥିଲୁ ଆମେ, ଆସିଯାଇଛି, ଆଉ ଚେକ୍ କରିଦେବା ଟିକେ।
କାଗଜଟା କ'ଣ ତାକୁ ଦେଇଦେଲ? କାଗଜଟା ଏଥର ଆମର ଠିକ୍ ଠିକ୍ ଆମେ ମାନେ ଦେଖିକି ରଖିଛନ୍ତି। ଲାଷ୍ଟ ଟାଇମ୍ ଆମର ଆପଲ୍ ମିସିଂ ଥିଲା, ଚେକ୍ କରିନଥିଲୁ। ଏଥର ଦେଖିକି ପୁରା।
ତ ଫାଇନାଲି ସବୁଠୁ ବଡ଼ କାମ ଯେଉଁଟା ସେଇଟା ହେଇଗଲା, ଠାକୁରଙ୍କୁ ସ୍ଥାପନା ମୁଁ କରିଦେଲି ଆଉ ପୂଜା ବି ସାରିଲିଣି। ଏବେ ଆରତି କରିବା। ତ ବ୍ରେକଫାଷ୍ଟରେ ମୁଁ କିଛି ହାଲକା ଫୁଲକା ବନେଇ ଦେଇଥିଲି, ମାନେ ଛତୁଆ ହିଁ ଆମେ ଖାଇଥିଲୁ। ଆଉ ଏବେ ମୁଁ ପ୍ରିପାରେସନ୍ କରୁଛି ଲଞ୍ଚ ପାଇଁ। ଆଉ ଏଇଟା ହେଉଛି ଆଳୁ ଚପ୍ ମୁଁ ଛାଣୁଛି। ଆଉ ଏଇଠି ମୁଁ ପୋଡ଼ାପୋଡ଼ି କରିଦେଇଛି, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ଆଉ ବଡ଼ିକୁ ବି ଭାଜି ଦେଇଛି। ତ ଏଇସବୁ ଆଜି ପୋଡ଼ାପୋଡ଼ି ପାଗ କରିକି ପଖାଳ ପୁରା ଖାଇବା ବାଟିବା। ତ ବହୁତ ଦିନ ପରେ ଆକ୍ଚୁଆଲି ପୋଡ଼ାପୋଡ଼ି ପାଗ ହେଲା।
ତ ଏଇଠି ଆମର ରେଡ଼ି କରିଦେଇଛି ମୁଁ ଆଉ ଅମଲେଟ୍ଟା କରୁଛି, ତ ଖାଇଦେବା। ଆଉ ତ ଖାଇସାରିକି ଘୁଙ୍ଗୁଡ଼ି ମାରିକି 2 ଘଣ୍ଟା ଶୋଇକି ଉଠିଲା ପରେ ମୁଁ ପଳେଇ ଆସିଛି ଏଇଠି ଲିଭିଂ ରୁମ୍କୁ ଡେକୋରେଟ୍ କରିବା ପାଇଁ। ଆଉ ଏଇଟା ଆମର ଥିଲା ବେଡ଼ରୁମ୍ରେ, ଆଉ ଇଏ ମୁଁ ମିଶିକି ଏଇଠିକି ନେଇ ଆସିଛନ୍ତି ଲିଭିଂ ଏରିଆକୁ। ଆଉ ତାଙ୍କର ଆଜି ଅଫିସ୍ କାମ ଅଛି, ସେଥିପାଇଁ ସେ ଟାଇମ୍ ଦେଇପାରୁନାହାନ୍ତି, ବଟ୍ ମୋତେ ଆଜି ହିଁ ସଜେଇବାର ଅଛି, ତ ମୁଁ ନିଜେ ହିଁ ସଜେଉଛି। ତ ଷ୍ଟାର୍ଟ କରିଦେଇଛି ମୁଁ। ଫାର୍ଷ୍ଟ ମୁଁ ସବା ଉପରେ ଏଠି ସ୍ନେକ୍ ପ୍ଲାଣ୍ଟକୁ ରଖିଛି। ଦେନ୍ ଯେତେ ବୁକ୍ ଗୁଡ଼ା ଆମ ପାଖରେ ଅଛି, ସେଗୁଡ଼ାକୁ ମୁଁ ସଜେଇକି ରଖିବି। ଆଉ ୟାଙ୍କ ପାଖରେ ବହୁତ ଗୁଡ଼ା ବୁକ୍ ଥିଲା, ସେ ସବୁ କେଉଁଠି ରଖିଛନ୍ତି ମୁଁ ଖୋଜି ଖୋଜି ପାଇଲିନି, ବଟ୍ ଯେତିକି ପାଇଲି ସେତିକି ରଖୁଛି। ଆଉ ଏତିକି ଦେଖିପାରୁଥିବେ, ଏତିକି ହେଉଛି ଆମର କମିକ୍ସ। ଏଗୁଡ଼ାକ ମାନେ ପଢ଼ା ହେଇଛି କି ନ ପଢ଼ା ହେଇଛି ମୁଁ ଜାଣିନି, ମୁଁ ତ କେବେ ଦେଖିନି ତାଙ୍କୁ ପଢ଼ିବାରେ। ତ ଗୁଡ଼ାଏ ଆଣିକି ଥୋଇଛନ୍ତି, କିନ୍ତୁ କେଜାଣି ପଢ଼ା ହେଇଥିବ ମେ ବି କେବେ, ରାତିରେ ତ ଶୁଅନ୍ତିନି, ମେ ବି ପଢ଼ିଥିବେ। ତ ଏସବୁକୁ ବି ସଜେଇକି ରଖିଦେବା ଭିତରେ। ତାପରେ ନେକ୍ସଟ ତଳେ ଯାହା ବି ପାରୁଛି ମୁଁ ରଖୁଛି। ତାପରେ ତାଙ୍କୁ ଦେଖିବି କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି କ'ଣ। ତାପରେ ଦେଖିବା, ମୋ ହିସାବରେ ମୁଁ ସଜେଇ ଦେଉଛି। ତ ମୁଁ ଏଇଠି ନା ଆମର ଯେତିକି ସବୁ ଥିଲି ଛୋଟ ମୋଟ ସବୁ ଥିଲା ସବୁ କଣ୍ଢେଇ ଗୁଡ଼ାକ, ତ ସବୁ ମୁଁ ଏଇ ଜାଗାରେ ତାକୁ ସଜେଇ ଦେଇଛି। ଆଉ ଏଇଟା ବହୁତ ଖାଲି ଖାଲି ଦେଖାହେଉଥିଲା ନା, ତ ଭଲ ଲାଗୁନଥିଲା। ମୁଁ ଭାବିଲି କି ଏଇଠି ଆଗେ ସଜାସଜି କିଛି କରିଦେବା ଯାହା ବି ଆମ ପାଖରେ ଅଛି। ତ ଏଇ ପେଣ୍ଟିଂଟା ଆମେ ସେଇ ଯେଉଁ ପେଣ୍ଟିଂ ଅଣା ହେଇଥିଲା ନା, ଆଚ୍ଛା ସରି, ନା ଆମେ ଯେଉଁ ସେଇ ପେଣ୍ଟିଂ ଆଣିଥିଲୁ ତା ସହିତ ମଗେଇ ଦେଇଥିଲୁ। ଆଉ ଏଇଟା ଟିକେ ଛୋଟ ସାଇଜ୍ର ଅଛି, ତ ଏଇଟା ଆମେ କେଉଁଠି କେଉଁଠି ରଖିବୁ ରଖି ଭାବି ଭାବିକିନା ମୁଁ ଭାବିଲି ଏଇ ଜାଗାରେ ରଖିବି ବୋଲି। ଆଉ ଏଇଠି ରଖିଲା ବେଳକୁ ବଢ଼ିଆ ସୁନ୍ଦର ବି ଦେଖାହେଉଛି। ତ ପୁରା ଫୁଲ୍ ସଜେଇ ସାରିଲା ପରେ ଦେଖିବା କେମିତି ଦେଖାହେଉଛି। ଆଉ ତ ଏଇଟା ତ ଆପଣମାନଙ୍କର ମେ ବି ମନେ ଥିବ, ଏଇଟା ଆମେ ଯେଉଁ ଟିପ ଚିହ୍ନରେ ବନେଇଥିଲି ମୁଁ ୟାକୁ। ଆଉ ଏଇଟା ବହୁତ ସୁନ୍ଦର ବି ଦେଖାଯାଏ, ଆଉ ଯେତେ ଜଣ ବି ମୋ ଘରକୁ ଆସିଛନ୍ତି ନା, ସମସ୍ତେ ଦେଖିକି ତାରିଫ କରନ୍ତି। ତ ମୋତେ ଏଇଟା ବହୁତ ପସନ୍ଦ, ତ ଏଇଟାକୁ ବି ମୁଁ ଫ୍ରଣ୍ଟରେ ରଖିଦେବି। ୟାଙ୍କର ନା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ମାନେ କିଛି ବି ଗୋଟେ ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟ ଘରେ ରଖିବାକୁ ବହୁତ ଇଚ୍ଛା ଥିଲା, ତ ଆମେ ଏଇଟା ନେଇକି ଆସିଥିଲୁ। ୟାର ନାଁ ହେଉଛି ଉକୁଲେଲେ। ବାକି ୟାକୁ ବଜେଇବା ଶିଖିବା ପାଇଁ ବହୁତ ଟାଇମ୍ ଲାଗିଯିବ, ବଟ୍ ମୁଁ ଶିଖିବି ଶିଖିବି ଶିଖିପାରୁନି, ଆଉ ଏମିତି ହିଁ ବଜାଉଛି। ଆପଣମାନେ ଡାଉଟ୍ରେ ରହିବେନି ଯେ ମୋତେ ବଜେଇ ଆସେ ବୋଲି। ତ ଏଇଟାକୁ ବି ଏଇଠି ଆମେ ରଖିଦେବା ଫ୍ରଣ୍ଟରେ, ଦେଖିବା କେମିତି ଲାଗୁଛି। ତ ଟିକେ ଫୁଲ୍ ଫୁଲ୍ ଲାଗିଲା, ଆଉ ଟିକେ କମି ରହୁଛି, ଯେଉଁଟାକି ମୁଁ ତାକୁ ଭାବି ରହୁଥିଲି କେମିତି କ'ଣ ସଜେଇବି ବୋଲି, ସେଥିପାଇଁ ମୁଁ ଫଟାଫଟ କିନା ସଜେଇ ଦେଉଛି। ତ ଏବେ ଭଲ ବି ଦେଖାହେଉଛି, ଆପଣମାନେ ବି ଜଣେଇବେ ମୋତେ କେମିତି ଦେଖାହେଉଛି ମୋର କର୍ଣ୍ଣରଟା। ତ ଆଉ ଗୋଟେ ଯେଉଁ ଆମ ପାଖରେ ଥିଲା ନା, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଆମର ଯେଉଁ ଥିଲା ବଡ଼ ବଡ଼ ଦୁଇଟା ଫ୍ଲାୱାର ଭେସ୍, ତ ଏଇଟା ହିଁ ମୁଁ ଏଇଠି ଥୋଇବି ବୋଲି ଭାବିଛି। ଆଉ ଆମ ପାଖରେ ଯେଉଁ ପିଙ୍କର ଫ୍ଲାୱାର ଥିଲା ନା, ତ ସେଇ ଫ୍ଲାୱାର ଦେଇକି ରଖିବି, ତାକି ବହୁତ ଭରା ଭରା ଦେଖାହେବ ଆଉ ସୁନ୍ଦର ଦେଖାହେବ। ତ ଦେଖିବା, ତ ଏଇ ଫ୍ଲାୱାରଟା ଲଗେଇକି ଦେଖିବା କେମିତି ଦେଖାହେଉଛି।
ଟିଭି କ୍ୟାବିନେଟ୍ଟା ନା ବହୁତ ହି ସିମ୍ପଲ୍ ଆଉ ମାନେ ସୁନା ସୁନା ଟାଇପ୍ର ଲାଗୁଛି, ତ ସେଥିପାଇଁ ଆମେ ଏଇଠି ବି କିଛି ସଜେଇବା। ଆଉ ଏଇ ଛୋଟ ଛୋଟ କାର୍ ଗୁଡ଼ାକ ଆମେ ଏମିତି ଥୋଇ ଦେଇଥିଲୁ, ଯେଉଁଗୁଡ଼ା ୟାଙ୍କର ଥିଲା ଗୁଡ଼ାଏ। ତ ଏବେ ଆମେ ଏଇଠି ଗୋଟେ ଫ୍ଲାୱାର ଭାସ୍କୁ ରଖିବା, ଯେଉଁଟାକି ସେରାମିକ୍ର ଯେଉଁ ଥିଲା ଗୋଟେ ରଖିଲି ସେଇଠି, ଆଉ ଏଇଠି ଆଉ ଗୋଟେକୁ ରଖିବା। ତ ଚାଲନ୍ତୁ ନେଇକି ଆସିବା। ତ ଏଇଟା ଆଉ ଏଇଟା ବି ଟିକେ ବଡ଼ ସାଇଜ୍ଟେ ଅଛି ଆଉ ଟିକେ ଭରା ଭରା ଦେଖାହେବ। ଆଉ ଜିନିଷ ମଗା ହେଇଛି, ସେଗୁଡ଼ା ସବୁ ଆସିନି, ଆସିଲା ପରେ ତାକୁ ଦେଖିବା। ତ ଏଇଟା ବି ନା ଏଇ ଯେଉଁ ଏଇଟାକୁ କ'ଣ, ଏଇ ଫ୍ଲାୱାରଟା ବହୁତ ସୁନ୍ଦର ଦେଖାଯାଏ, ମାନେ ପ୍ରିମିୟମ୍ ଲାଗେ। ତ ଏଇଟା ବି ଆମର ମାନେ ଘର ସହିତ ମ୍ୟାଚ୍ ବି ହେଉଛି ଭଲ।
ଆସିଗଲା, ଦେଖ, ସଜେଇ ଦେଇଛି।
ଏକା କରିଦେଲେ ସବୁ ଜିନିଷ।
ହଁ।
ବଢ଼ିଆ ଦେଖା ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି।
ଏଇଟା
ତମର ଆଉ ବହି ନାହିଁ? ଏଇ ଯୋଉ ମୋଟା ମୋଟା ବୁକ୍ସ ଆଉ ନାହିଁ, ପାଇଲିନି।
ମୁଁ ପାଇଲିନି ସେ ବହି ଗୁଡ଼ା ସବୁ।
ଏତିକି ଥିଲା।
ଆରେ।
ଆଉ ଏଇ କମିକ୍ସ ଗୁଡାକ ପଢା ହେଇଛି ନା ନ ପଢା ସବୁ?
ପଢ଼ା ହେଇଛି ସବୁ, ଛୁଆବେଳେ ପଢ଼ା ହେଇଛି। ସେଟା ପୋଲଟା ଅଛି ସେ ଭିତରେ।
ନା, ମନି ପ୍ଲାଣ୍ଟ ଏଇଟା ଏଇଠି ହିଁ ଧରିବ, ଆଉ କୋଉଠି ଧରୁନି, ତ ସେଥିପାଇଁ ମୁଁ ୟାକୁ ଏଇଠି ରଖିଛି। ଆଉ ଏଇଟା ଏଇଠି ରହିବ। ମୁଁ ଭାବୁଥିଲି ଏଇଠି ତଳକୁ ଦେବି ବୋଲି, ତଳକୁ ଦେଲେ ବହୁତ ତଳୁଆ ହେଇଯାଉଛି। ଏଇଠି ତଳୁ ଦେଇ ରଖି ଦେଖିବା।
ନା ନା, ତଳେ ଭଲ ଲାଗିବ, ତଳେ ଭଲ ଲାଗିବ। ସବୁ ସାଇଡ଼ରେ ଉପରେ ଭଲ ଖରାପ ଦେଖାଯାଉନି, ଭଲ ଦେଖାଯାଉଛି।
ଟିକେ ଏମିତି ଭିତରକୁ ରଖିଦେବା ଏଇଟା ପ୍ଲାଣ୍ଟଟାକୁ, ଏଇଠି ଭଲ ଲାଗୁଛି।
ଆରେ ବାह, ପୁରା ଗଛ ଦେଖାଯାଉଛି। କଣ ଏତେ ଲେଟ୍ କଣ ହେଲାଣି? 12:30। ଏଇଟା ଟାଇମ୍ ଚେଞ୍ଜ ହେଇନି ବୋଧେ ନା?
ବ୍ୟାଟେରୀ ପକେଇ ଦେଇଛି, ମୁଁ ଟାଇମ୍ ଠିକ୍ କରିନାହିଁ।
ଟାଇମ୍ଟା ବାह, 5 ମିନିଟ୍ ଖାଲି ଖେଳିଦେବା, 5।
ଆଜି ଦିନ ସାରା ସେ କାମ କରୁଛନ୍ତି, ବହୁତ କାମ କରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଲିଭିଂ ଏରିଆ ମୁଁ ସଜେଇଲି ଆଜି? ତ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆହୁରି ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଆସିନାହିଁ, ଆସିବ ଗୋଟେ ଗୋଟେ କରିକି। ସୋଫାର କଭର ଆସିବ, ତାପରେ ଏଇଠି ସବୁ ଟିପୟ ଉପରେ ରଖିବାକୁ ଆସିବ, ଫ୍ଲାୱାର ଭେସ୍ ଆସିବ, ଆଉ ବହୁତ ଜିନିଷ ଆସିବ। ତ ଗୋଟେ ଗୋଟେ ଆସୁଛି, ଆସିଲା ପରେ ଆମେ ଆହୁରି ମେକଓଭର କରିବା ଏରିଆର। ଆଉ ଯେତିକି କରାହେଇଛି ସେତିକିରେ ଆପଣମାନେ ଜଣେଇବେ କେମିତି ଲାଗିଲା। ଆଉ ଆମେ ତ ପ୍ରାୟ ଟାଇମ୍ ଏଇଠି ସ୍ପେଣ୍ଡ କରିବା, ଆମର ରୁମ୍ରେ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରୁନା ଏଇଠି। ତ ବହୁତ ଜଣ କହୁଛନ୍ତି କମେଣ୍ଟରେ, ବହୁତ ଜଣ କହୁଛନ୍ତି କି ଲାଷ୍ଟ ଘରଟା ଦିଦି ବହୁତ ବଢ଼ିଆ ଥିଲା। ଆଉ ଏଇଟା ବି ଆପଣମାନେ ଦେଖିନାହାନ୍ତି ଏଇ ଘରଟାକୁ ଯେହେତୁ, ତ ସେଥିପାଇଁ ମେ ବି ଆପଣମାନେ ଜାଣିପାରୁନାହାନ୍ତି।
ଭଲ ଅଛି।
ବଟ୍ ଏଇ ଘରଟା ସେ ଘରଠୁ ବହୁତ ବଢ଼ିଆ ଅଛି। ମାନେ ନୋ ଡାଉଟ୍ ସେ ଘର ବି ବହୁତ ବଢ଼ିଆ ଥିଲା, ସେଇଟା ଛୋଟ ଘର ଥିଲା ଆମର, ଆଉ ଇଣ୍ଟେରିୟର କାମ ତାର ବହୁତ ସୁନ୍ଦର ହେଇଥିଲା।
କୋଜି କୋଜି।
ଆଉ ରୋଷେଇ ଘରଟା ସେଠି ସବୁଠୁ ମୋତେ ବେଷ୍ଟ ଲାଗୁଥିଲା ରୋଷେଇ ଘରଟା। ବଟ୍ ଏଇଟା ଆମର ବହୁତ ବଡ଼ ଘରଟା, ତିନିଟା ରୁମ୍ ବି ବହୁତ ବଡ଼ ବଡ଼ ରୁମ୍, ଆଉ ହଲ୍ଟା ବି ବହୁତ ବଡ଼। ସେଟା ମୁଁ ଯେତେବେଳେ ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇବି ନା ପରେ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେତେବେଳେ ମୋ ଘର ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଥିବ। ଟିକେ ଖାଲି ରହିବ କି? ହଁ। ତ ରେଡ଼ି ହେଇଯାଇଥିବ, ସେତେବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ପାଇଁ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ମୁଁ ଆଗ୍ରି କି ସେ ଘର ବି ବହୁତ ଭଲ ଥିଲା, ବଟ୍ ଏଇ ଘର ବି ବହୁତ ଭଲ ଅଛି। ସେଟା ଆପଣମାନେ ଆଗକୁ ଦେଖିଲେ ଜାଣିବେ। ଆଉ କ'ଣ କହିବି?
ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଡିନରରେ ମୁଁ ଆଜି ବନେଇଲି ଫୁଲକୋବି ଚିଲ୍ଲି, ତା ସହିତ ରୁଟି। ଆଉ ଏତେ ଦିନ ପରେ ଆମର ଆଜି ଗ୍ୟାସ୍ରେ ରୁଟି ହେଇଛି। ଆଉ ମୁଁ ତାକୁ ମାନେ ଯେଉଁ ଇଏ କରନ୍ତି ନା, ଗ୍ୟାସ୍ରେ ଯେଉଁ ଫୁଲାନ୍ତି ନା ରୁଟିକୁ, ସେଇଭଳିଆ ଫୁଲେଇଛି। ତ ଟିକେ ଏତେ ଦିନ ପରେ ଆମେ ଫୁଲକା ଫୁଲକା ରୁଟି ଖାଇଛୁ। ତ ମୁଁ ସବୁଦିନ ଗୋଟେ ସପ୍ଲିମେଣ୍ଟ ନିଏ, ଯେଉଁଟାକି ସିକ୍ସ ନ୍ୟୁଟ୍ରିକ୍ସର। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର ବି କରିଥିଲି। ତ ସେଇଟାର 2ଟା ଡବା ମୁଁ ମଗେଇଥିଲି ଓଡ଼ିଶାରୁ ଆସିଲା ବେଳେ, ତ ସେଇଟା ଆଜି ହିଁ ସରିବାକୁ ଯାଉଛି। ତ ତା ପାଇଁ ମୁଁ ଆଉ ଗୋଟେ ଘରେ ହିଁ ହୋମମେଡ଼୍ ଗୋଟେ ବନେଇବି ଡ୍ରିଙ୍କଟା, ଯେଉଁଟାକି ମୁଁ ସକାଳେ ଖାଲି ପେଟରେ ପିଇବି। ତ ତା ପାଇଁ ଏଇଠି ମୁଁ ନେଇଛି କଞ୍ଚା ହଳଦୀ, ତା ସହିତ ଗାଜର, ତା ସହିତ ଅଦା, ଆଉ କିଛି ନେଇଛି ଏଇଠି ଭୁର୍ସୁଙ୍ଗା ପତ୍ର। ତ ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କିଛି ବି ଛଣାଛୁଣି ହେବନି, ସବୁକୁ ଗୋଟେ ଆଇସ୍ କ୍ୟୁବ୍ ଟ୍ରେରେ ଆମେ ଷ୍ଟୋର୍ କରିକି ରଖିବା ଫ୍ରିଜରରେ। ଆଉ ଡେଲି ସକାଳେ ନଖ ଉଷୁମ ପାଣିରେ ଆମେ ଗୋଟିଏ ଲେଖା କ୍ୟୁବ୍ ପକାଇବା ସେଥିରେ ଆଉ ଖାଲି ପେଟରେ ପିଇବା। ଆଉ ଏଥିରେ ଆମେ ଯାହା ଯାହା ବି ଆଡ଼୍ କରୁଛନ୍ତି ନା, ସବୁ ଜିନିଷ ବହୁତ ବେଟର୍ ଆମ ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ। ତ ଆପଣ ଚାହିଁଲେ ଏଇଠି ବିଟ୍ରୁଟ୍ ଆଉ ଆମଲା ବି ଆଡ଼୍ କରିପାରିବେ, ବଟ୍ ଏଇଠି ମୁଁ ସବୁଆଡ଼େ ଖୋଜିଲି, କେଉଁଠି ବି ମୋତେ ମିଳିଲାନି ଆମଲା, ତ ସେଥିପାଇଁ ମୁଁ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ସେ ଦୁଇଟା ଜିନିଷକୁ ବି ଆଡ଼୍ କରିପାରିବେ। ତ ଏସବୁ ଜିନିଷକୁ ମୁଁ ଆଇସ୍ କ୍ୟୁବ୍ରେ ଷ୍ଟୋର୍ କରିଦେଉଛି ଆଉ ରଖିଦେବି ଫ୍ରିଜର୍ ଭିତରେ। ତ ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ଆଜି ମୋର ସପ୍ଲିମେଣ୍ଟର ଲାଷ୍ଟ ଗୋଟିଏ ହିଁ ଅଛି, ତ ୟାକୁ ମୁଁ ଆଜି ହିଁ ପିଇଦେବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପୁରା ଡେସ୍କ୍ରାଇବ୍ କରିଥିଲି ୟାର ବେନିଫିଟ୍ କ'ଣ କ'ଣ ନାହିଁ, ଆଉ ଏଇଟା ବହୁତ ହି ବଢ଼ିଆ ଜିନିଷ ଆମ ହେଲ୍ଥ ପାଇଁ। ତ ସେଥିପାଇଁ ଏଇଟାକୁ ମୁଁ ଦୁଇଟା ଡବା ନେଇକି ଆସିଥିଲି, ଆଜି ଲାଷ୍ଟ, ଆଉ ପିଇଦେବା। ଆଉ ୟାର ଟେଷ୍ଟ ବି ନା ବହୁତ ହି ବଢ଼ିଆ।
ଓକେ, ମୁଁ ଯାଉଛି ଏବେ ସ୍କିନ୍ କେୟାର କରିବି, ଶୋଇପଡ଼ିବି। ଆଉ କାଲି ସକାଳୁ ଆକ୍ଚୁଆଲି ଆମେ ଜିମ୍ ଷ୍ଟାର୍ଟ କରୁଛୁ, ତ ପୁଣି ଆଉ ଥରେ ଜିମ୍ ଯିବା। ଆକ୍ଚୁଆଲି ଆମରି ଆପାର୍ଟମେଣ୍ଟରେ ଜିମ୍ ଅଛି ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି, ତ ସେଥିପାଇଁ ଆମେ ଭାବିଲୁ। ଆକ୍ଚୁଆଲି ଆମେ ଦେଖିଥିଲୁ, ଯେତେବେଳେ ବି ଆସିଥିଲୁ ଫାର୍ଷ୍ଟ ଆମେ ଦେଖିଥିଲୁ ଯେ ଜିମ୍ ଅଛି କି ନାହିଁ। ତ ଯିବା, ଜିମ୍ ବି ଯିବା କାଲି ସକାଳୁ। ଆକ୍ଚୁଆଲି ଆମେ ଟାଇମ୍ ଫିକ୍ସ କରିଛନ୍ତି ସକାଳେ 8ଟାରେ, ଯେଉଁଟାକି କେବେ ବି ଇଏ ଉଠନ୍ତିନି। ତ ପ୍ରମିସ୍ କରିଛନ୍ତି ମୋତେ ଯେ ଆମେ ସକାଳେ 8ଟାରେ ହିଁ ଯିବା ଆଉ 8ଟା ପୂର୍ବରୁ ଉଠିକି ବ୍ରସ୍ କରିକି ବ୍ରେକଫାଷ୍ଟ କରିକି ଯିବା। ଆସିଲା ପରେ ଗାଧୋଇ ଗୁଧେଇକି ନେକ୍ସଟ ଯାହା ବି ଆମର କାମ ଆମେ କଣ୍ଟିନ୍ୟୁ କରିବା। ତ ତା ପାଇଁ ଜଲ୍ଦି ଶୋଇବାକୁ ବି ପଡ଼ିବ। ତ ମୁଁ ଚାଲିଲି ଏବେ ସ୍କିନ୍ କେୟାର କରିବି, ତାପରେ ଶୋଇବି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଘରର ମୁଁ ଯେଉଁ ସଜାସଜି କରିଛି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି ଜଣାଇବେ। ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଆପଣମାନେ ନିଜର କେୟାର ନିଅନ୍ତୁ, ଖୁସିରେ ରୁହନ୍ତୁ। Till then, take care, tata, bye bye.